ପୁଣି ମହାନଦୀରେ ବୁଡ଼ିଗଲା ଦୁଇ ଛାତ୍ରଙ୍କ ଜୀବନ। ପାରାଦୀପର ପଥୁରିଆ ନିକଟରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ। ସେପଟେ ଚାନ୍ଦବାଲି ରାଜକନିକା ବ୍ରିଜ୍ରୁ ବୈତରଣୀକୁ ଡେଇଁ ପଡ଼ିଲେ ଛାତ୍ରୀ। ଏଥର ବି ସ୍ୱାଭାବିକ ହେବ ମୌସୁମୀ। ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା। ଚଳିତ ଋତୁରେ ମୌସୁମୀ ବର୍ଷାର ପରିମାଣ 96ରୁ 104% ରହିବାର ଆକଳନ। ଦେବଗଡ଼ ଗଇଲୋଘାଟରେ ପୁଣି ଦୁର୍ଘଟଣା। ଅଟୋ ଓଲଟି 15 ଆହତ, 6 ଗୁରୁତରଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗଇଲୋରୁ କାଲିଆ ଖମାର ତାରିଣୀ ମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଗଲା ଅଟୋ। ଯାଜପୁର ଘରୋଇ ମେଡିକାଲରେ ଶିଶୁ ଜନ୍ମ ନେଇ ବିବାଦ ଘଟଣା। ଯାଜପୁର ସିଡିଏମ୍ଓଙ୍କ ସୂଚନା, ଲିଙ୍ଗ ନିରୂପଣ ପାଇଁ ନବଜାତକୁ ନିଆଯିବ କଟକ ବଡ଼ ମେଡିକାଲ। କ୍ରୋମୋଜୋମ୍ ଷ୍ଟଡି ଏବଂ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ହେବ ଲିଙ୍ଗ ନିରୂପଣ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମ୍ୟୁଜିୟମକୁ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀମାନେ ପାଉଥିବା ଉପହାରଗୁଡ଼ିକୁ ପ୍ରଦର୍ଶନ କରାଯିବ। ସଂଗ୍ରହାଳୟ ଭିତରକୁ ଯିବା ପାଇଁ ପ୍ରଥମେ ଟିକେଟ୍ କାଟିଲେ ପ୍ରଧାନମନ୍ତ୍ରୀ। ଆଜି ମହାବିଷୁବ ସଂକ୍ରାନ୍ତି। ସଂସ୍କୃତି ଏବଂ ପରମ୍ପରା ପର୍ବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ଆଜିଠାରୁ ପ୍ରଚଳିତ ହେଲା ନୂଆ ପଞ୍ଜିକା। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି। ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀରେ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ହନୁମାନଙ୍କୁ ପୂଜାର୍ଚ୍ଚନା କରି ଜାଗା ଆଖଡ଼ାରେ ଯୁବକମାନଙ୍କ ସମରକଳା ପ୍ରଦର୍ଶନ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କଟକରେ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ହନୁମାନ ଉତ୍ସବ। ଏବଂ ଆଜି ବାଜିବ ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ରଣବୀରଙ୍କ ବାସଭବନ ବାସ୍ତୁ ଆପାର୍ଟମେଣ୍ଟରେ ପହଞ୍ଚିଲେ ନୀତୁ କପୁର, ରିଧିମା କପୁର।